ରାଉରକେଲା ଆରଟିଓ ଅଫିସରେ ଡ୍ରାଇଭିଂ ଲାଇସେନ୍ସ ନେଇ ସମସ୍ୟା। ପ୍ରତିଦିନ ଦୂର ଦୂରାନ୍ତରୁ ବହୁ ଲୋକେ ଲାଇସେନ୍ସ ପାଇଁ ଆସୁଥିବା ବେଳେ ନିରାଶ ହୋଇ ଫେରୁଛନ୍ତି। ଆରଟିଓ ଅଫିସରେ ଲାଗୁଛି ଲୋକଙ୍କ ଭିଡ଼। ଏନେଇ ଖୁବ୍ ଶୀଘ୍ର ଅଧିକ କାଉଣ୍ଟର ଖୋଲିବାକୁ ଦାବି ହୋଇଛି।
ଆରଟିଓ ନିଯୁକ୍ତି ନେଇ ବଢୁଛି ଅସନ୍ତୋଷ। ପ୍ରତିଦିନ ଦୂରଦୂରାନ୍ତରୁ ବହୁ ଲୋକେ ଲାଇସେନ୍ସ ପାଇଁ ଆସୁଥିବା ବେଳେ ନିରାଶ ହୋଇ ଫେରୁଛନ୍ତି। ଏହାସହ ବିଭିନ୍ନ ଅସୁବିଧାର ବି ସମ୍ମୁଖୀନ ହେଉଛନ୍ତି। ରାଉରକେଲା ଆରଟିଓ ଅଫିସରେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଶହ ଶହ ଆବେଦନକାରୀଙ୍କ ଲମ୍ବା ଲାଇନ୍ ଲାଗୁଛି। ପ୍ରତିଦିନ ସକାଳୁ ସକାଳୁ ଦୂରଦୂରାନ୍ତରୁ ଲୋକଙ୍କର ଧାଡ଼ି ଲମ୍ବିଛି। ଶହ ଶହ ଆବେଦନକାରୀ ଘଣ୍ଟା ଘଣ୍ଟା ଅପେକ୍ଷା କରି ରହୁଥିବା ଅଭିଯୋଗ ହୋଇଛି। ଏହି ସମସ୍ୟା ଯୋଗୁଁ ଅଧିକ କର୍ମଚାରୀ ସାଙ୍ଗକୁ ଅଧିକ କାଉଣ୍ଟର ଖୋଲିବାକୁ ଦାବି ହୋଇଛି। ଏମିତିକି 2 ମାସ ହେଲା ସ୍ଥାୟୀ ଆରଟିଓ ନିଯୁକ୍ତି ପାଇଁ ମଧ୍ୟ ଦାବି କରିଛନ୍ତି ଲୋକେ।
ସକାଳୁ ମାନେ ଏଠି ଛିଡ଼ା ହେଇଛୁ, ବର୍ତ୍ତମାନ ସୁଦ୍ଧା ଅଧା କାମ ହେଇଛି, ଅଧା ହେଇନି। ହଁ, ଅସୁବିଧା ମାନେ ଲୋକ ବେଶୀ ଭିଡ଼ ଅଛନ୍ତି, ସେଥିପାଇଁ ମାନେ ଲାଇନ୍ ସରୁନି। ଆଉ ଅଧିକା କାଉଣ୍ଟର ହେବା ଦରକାର। ଆଉ ତାପରେ ଲାଇନ୍ରେ ଯେ ମାନେ ବାହାରିଆ ଲୋକ ଆସୁଛନ୍ତି, ସେ ତାକୁ ମାନେ ସିଧା କରି ଛିଡ଼ା କରିବା କଥା।
ଆଜି ଡେଟ୍ ଦେଇଥିଲେ ତ ସକାଳ 7ଟାରୁ ଆସିକି ଲାଇନ୍ରେ ଛିଡ଼ା ହେଇଛୁ। 5 ଜାଗାରେ ଲାଇନ୍ ଦେଲା ପରେ ଏବେ ଫଟୋ ଉଠାଇବା ପାଇଁ, ୟା ପରେ ଆଉ 2 ଜାଗାରେ ଲାଇନ୍ ଦେବାକୁ ପଡ଼ିବ। ପୁରା ଗୋଟେ ଦିନ ଲାଗିଯାଉଛି ଆଜ୍ଞା। ବହୁତ ହଇରାଣ ହେଉଛନ୍ତି। ମୋର ତ ଗୋଡ଼ ବି ପେନ୍ ହେଉଛି, ମୁଁ ଛିଡ଼ା ହେଇ ମୋ ଗୋଡ଼ ପେନ୍ ହେଲାଣି। କିଛି ଗୋଟେ ତାର ଅଧିକ କାଉଣ୍ଟର କରନ୍ତୁ, ନହେଲେ ଅଧିକା ବାହାରେ ଷ୍ଟଲ୍ କରିକି କରନ୍ତୁ। ମାନେ ଗୋଟେ କାଉଣ୍ଟରରେ 500 1000 ଲୋକ, ନହେଲେ 200 ଟଙ୍କାର ରସିଦ କାଟୁଛୁ ଅନଲାଇନ୍ରେ, 22 ଟଙ୍କା ରସିଦ ପାଇଁ ଗୋଟେ ଦିନ ଛିଡ଼ା ହେବାକୁ ପଡ଼ୁଛି।
ଜଣେ ପରମାନେଣ୍ଟ ସ୍ଥାୟୀ ଆରଟିଓ ନିଯୁକ୍ତି କରାଯାଉ ଏବଂ ଜନସାଧାରଣଙ୍କୁ ଯେଉଁ ସରକାରଙ୍କ ନୂଆ ନୀତି ଆସିଲା, ଏଇ ଯେଉଁ ପରିବହନ ନୀତି, ତା ଉପରେ ସମସ୍ତଙ୍କୁ ଲାଇସେନ୍ସ କରିବା, ପଲ୍ୟୁସନ୍ ସାର୍ଟିଫିକେଟ୍ ନେବା, ଇନ୍ସୁରାନ୍ସ କରିବା, ଯେଉଁ ନୀତି ଗୁଡ଼ିକ ସରକାର ଦେଇଛନ୍ତି ସେଗୁଡ଼ିକ ସିଙ୍ଗଲ ୱିଣ୍ଡୋ ମାଧ୍ୟମରେ କରାଯାଉ।
ପାନପୋଷ ଉପଜିଲ୍ଲାପାଳଙ୍କୁ ଏହି ସମସ୍ତ ଦାୟିତ୍ୱ ଦିଆଯାଇଥିଲା। ତେବେ ଦୁଇଟି ଦାୟିତ୍ୱରେ ରହିଥିଲେ ବି କୌଣସି କାମ ବ୍ୟାହତ ହେଉନଥିବା କହିଛନ୍ତି। ପ୍ରତି ମାସରେ ସଠିକ୍ ରାଜସ୍ୱ ଆଦାୟ ଲକ୍ଷ୍ୟ ମଧ୍ୟ ରହିଛି। ଖାଲି ସେତିକି ନୁହେଁ, ଦରଖାସ୍ତକାରୀଙ୍କର ଯେଭଳି କୌଣସି ସମସ୍ୟା ନ ହୁଏ ସେଥିପ୍ରତି ବିଶେଷ ଗୁରୁତ୍ୱ ଦିଆଯାଇଥିବା ମଧ୍ୟ କୁହାଯାଇଛି।
ଆପଣ ଦେଖନ୍ତୁ, ପୂର୍ବରୁ 72 ଥିଲା ସ୍ଲଟ୍ ଥିଲା, ଏବେ 400 ସ୍ଲଟ୍ କରିଛୁ ଏଲ୍ ପାଇଁ। ଡିଏଲ୍ ଥିଲା 150, ଆମେ ବଢ଼େଇ 250 ବଢ଼େଇଛୁ। ଆଉ ଫିଟନେସ୍ ପ୍ରତିଦିନ 4ଟି 5ଟି ନୂଆ ଗାଡ଼ି ଆସୁଥିଲା, ଏବେ 40ରୁ 50 ନୂଆ ଗାଡ଼ି ଆସୁଛନ୍ତି। ଆପଣ ଏବେ ଦେଖୁଥିବେ ନିଜେ ସ୍ୱମୋଟୋ ଲୋକମାନେ ଆସିକି ଲାଇନ୍ ନେଇକି ତାଙ୍କର କାମ କରୁଛନ୍ତି। ସ୍ଲଟ୍ 400 ବଢ଼ିଛି, କାଉଣ୍ଟର 8ଟି କାଉଣ୍ଟର ହେଇଛି, ଉପରେ ଦେଖିବେ 4ଟି କାଉଣ୍ଟର ହେଇଛି, ଆଉ ଫଟୋ 2ଟା କାଉଣ୍ଟର ଉଠୁଛି ଏବଂ କ୍ୟାସ୍ 2ଟା କାଉଣ୍ଟର କଟାଯାଉଛି। ତଥାପି ଆମେ ଏଇ 2-3 ଦିନ ଭିତରେ ଆଉ 4ଟା କାଉଣ୍ଟର ବଢ଼େଇବୁ। ଆଉ ଏହା ବ୍ୟତୀତ ବଣେଇ ସବକଲେକ୍ଟର ଅଫିସରେ ଆମେ ଗୋଟେ କାଉଣ୍ଟର ଖୋଲିଛୁ।
ଆବେଦନକାରୀଙ୍କ ସମସ୍ୟା ଲାଗି ରହିଥିବା ବେଳେ ଖୁବ୍ ଶୀଘ୍ର ଆରଟିଓ ନିଯୁକ୍ତି କରାଯିବାକୁ ଦାବି ହୋଇଛି। ରାଉରକେଲାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ।